ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆଠାରେ ଚାଲିଥିବା ଲୋକ ମହୋତ୍ସବର ସପ୍ତମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ଜଳେଶ୍ୱର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ବିପିନ ବିହାରୀ ବିଶ୍ୱାଳ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଝାଡ଼ଖଣ୍ଡର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଜ୍ଜଳ କୁମାର ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ଉତ୍ସବ ମହାନ ଉଦ୍ଦେଶ୍ୟ ନେଇ ପାଳନ କରାଯାଏ, ତାହା ହେଉଛି ମହୋତ୍ସବ। ରାଇବଣିଆର ମାଟି ଇତିହାସର ମାଟି। ଏହି ମାଟିର ବଳିଦାନରେ ବୀରତ୍ୱର ପ୍ରତୀକ ରହିଛି। ବୀରଙ୍କ ରକ୍ତରେ ଭିଜି ରାଇବଣିଆ ଅଞ୍ଚଳ ମାଟି ଲାଲ ହୋଇଛି। ତେବେ ରାଇବଣିଆ ଗଡ଼ ହେଉଛି ବିରାଟ ରାଜାଙ୍କ ଗଡ଼। ମହୋତ୍ସବର କାରୁକାର୍ଯ୍ୟ, ରଙ୍ଗୀନ ଚିକିମିକି ଆଲୁଅ, ମୀନା ବଜାର ଏବଂ 500ରୁ ଅଧିକ ବିଭିନ୍ନ ପ୍ରକାର ଦୋକାନ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥିଲା।
ରାଇବଣିଆ ଲୋକ ମହୋତ୍ସବରେ ମୋତେ ମୁଖ୍ୟ ଅତିଥି କରି ଆପଣମାନେ ଡାକିଥିଲେ, ଏଠିକାର ବନ୍ଧୁମାନେ ଡାକିଥିଲେ ଏବଂ ଏ ମହୋତ୍ସବର ଗୋଟେ ଭିନ୍ନ ପ୍ରସଙ୍ଗ, ଭିନ୍ନ ରୁଚି ଅଛି ମୁଁ ଯାହା ଦେଖିଲି। ଏବଂ ବିଶେଷ ଭାବେ ଏ ଗୋଟେ ଐତିହାସିକ ଗଡ଼ ଏବଂ ତାର ଇତିହାସ, ସଂସ୍କୃତି, କଳା, ସମସ୍ତ ପରମ୍ପରାକୁ ଏ ମହୋତ୍ସବ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି। ଏବଂ ଆଜି କେବଳ ଓଡ଼ିଶାର ବନ୍ଧୁମାନେ ନୁହେଁ, ଓଡ଼ିଶାର ଅତିଥିମାନେ ନୁହନ୍ତି, ୱେଷ୍ଟବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଆପଣ ଡାକୁଛନ୍ତି। ତାଦ୍ୱାରା ଆମ ଏଠିକାର ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବା ଏବଂ ଲୋକଙ୍କ ଭିତରେ ଗୋଟେ ଭଲ ଭାଷାକୁ ପ୍ରଚାର ପ୍ରସାର କରିବା, ଏ ହେଉଛି ଉତ୍ସବର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ସେଇଟା ମୁଁ ଭାବୁଛି ଅତି ସୁନ୍ଦର ଭାବରେ ଆମର ଏଠିକାର ବନ୍ଧୁମାନେ, ଏ ମହୋତ୍ସବର ବନ୍ଧୁମାନେ ତ କରୁଛନ୍ତି। ସେଥିପାଇଁ ଆଜି ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।